ହ୍ୟାଲୋ ଗାଇସ୍, କେନ୍ତା ଅଛନ୍? ଭଲ ଅଛନ୍ ତ? ମୁଇଁ ବି ଭଲ ଅଛେଁ। ଆଜକା ଆମର ଏନ ବଜାରେ ଜିମି ଯାଏସି ଆରୁ ଶାଗ ମଞ୍ଜି ଟିକେ ଆନମି। କାଁ କରିନା ଟିକେ ଜଗାବାର ଅଛି। ହେତ୍କେ ନାଇଁ ହୋ, ଚାଷୀ ନୁହେଁ, ହେତ୍କେ ଚାଷ ନାଇଁନ ଆମର୍ ଜମିନ୍ ବାଡ଼ି। ଟିକେ ଘର୍ ପାଖେ ଟିକେ ବାକି ଜାଗା ଅଛି, ସେନ ଜଗାମୁ। ଟିକେ ଟିକେ ଜଗାଲେ ଖାଇବାର୍ ଲାଗି ହେବା ବୋଲିକରି ଯୋଉ ଯିମା ଯୋ ମାର୍କେଟ ନୁ ମଞ୍ଜି ଟିକେ ଆନମା। ବସିଛେ କି ନାଇଁ ବସି ଜାନି ନାଇଁ। ଯୋଉ ବସି ତ ସବୁଦିନ, ଆଜକା ବସିଛେ କି ନି। ଚାଲୁନ୍ ଯିମା ମାର୍କେଟ ନୁ ମଞ୍ଜି ଆନମା। ଚାଲୁନ୍। କାଇଁ 40 ଟଙ୍କା, 40 ଟଙ୍କା, 40 ଟଙ୍କା କେଜି, ଅଧା କିଲୋ 20 ଟଙ୍କା। ଦେଖିପାରୁଥିବେ, ବେପାରରେ ପାଖେ ବଇଲେ ଚା ଗୋଟେ ମିଳିଲା। ଦେଖିପାରୁଥିବେ, ବେପାର ତି ବସିଲେ ଟିକେ ଚା ମିଳିଲା ବୋଇଲେ ବିକି ଲାଗିଲେ କେତେ ମିଲବା ଯେ ଭାବି ଦେଖ। ଇହାଦେ ଘରକେ ପହଞ୍ଚି କରି ଇଟା ବାଇଗଣ ଗଛ ଆଣିଛେ ଦେଖ। ଇଟା ଲାଲ ଭାଜି, ଇଟା ହଉଛେ ଧନିଆ ପତର, ଦେଖିପାରୁଛ। ଇଟା ହେଲା ଶାଗୁଆ ଭାଜି। ଇଟା ଆଜି ନା ଜଗାଉଁ, ଇଟା ଜଗାମା ପରେ ଆପଣଙ୍କୁ ଦେଖଉଛେଁ। ଇ ଜାଗାନୁ ଜଗା ହେବା, ଦେଖିପାରୁଥିବେ। ଇନୁ ଟିକେ ବାହାର କରି କରି ଜଗା ହେବା। ମିର୍ଚା ଗଛ ହେଇଗଲାନ 2 ମାସ 3 ମାସ ନୁହେଁ ଫଲ୍ ହୁଏ। କାଁ କର୍ମା କହ? ଏ ମୂଲା ଗଛ କି ଟିକେ ସାଇଡ୍ କର୍ମା, ଇନୁ ଜଗାମା ଟିକେ ବାଗି। କେତେ ବର୍ଷ ଇଟା ହେଲାନ, ଟିକେ ଟିକେ ଦେଖିପାରୁଥିବେ। ମିର୍ଚା ହେବା ଟିକେ ଫୁଲ୍ ଫୁଲା ହେଲାନ ହେବା। ଆଜି ମିର୍ଚା ଗୁଟେ ଗୁଟେ ହେଲାନ, ମିର୍ଚା ଗୁଟେ ଗୁଟେ ହେଲାନ। ମୁଇଁ ନୁହେଁ ହୁଏ ବୋଲଛେଁ। ଇଟା 2-3 ମାସ ହେଇଗଲାନ ଇ ଗଛଟା। ଏବେ ଫୁଲ୍ ହେଇକରି ମିର୍ଚା ଗୁଟେ ଗୁଟେ ହେଲାନ। ଇନୁ ଜଗା ହେବା ଟିକେ ଧନିଆ ପତର, ଟିକେ ଶାଗ ଟିକେ ଜଗା ହେବା। ଇଟା ମୂଲା ଶାଗ ଅଛି, ଇଟା କୁର୍ମା ଟିକେ ଆର୍ ଜଗା। ଆପଣମାନେ ଦେଖିଲେ ତ, ଶାଗ ମଞ୍ଜି ଆନି ସାରିଲି ଆରୁ ବେପାର ଟିକେ କରି ଚାହା ଗୁଟେ ମିଳିଗଲା। ହଉ ଆଜ୍ଞା ମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ ହେଲେ ଲାଇକ୍ ଆର୍ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ରଖୁଛେଁ, ବାଏ ବାଏ, ଜୟ ମା ସମଲେଇ।